ସ୍ବାସ୍ଥ୍ୟ ବିଭାଗର ଅଚାନକ ଚଢ଼ାଉ। ସ୍ବାସ୍ଥ୍ୟ ବିଭାଗର ଟିମ୍ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ହସ୍ପିଟାଲ ସହ ନର୍ସିଂହୋମ ଓ କ୍ଲିନିକ୍ ଉପରେ ନଜର ରଖି ଆଜି ଅଚାନକ ଚଢ଼ାଉ କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ସହର ଦୋଳମଣ୍ଡପ ସାହିରେ ଥିବା ଏକ ଘରୋଇ ନର୍ସିଂହୋମ ଉପରେ ଚଢ଼ାଉ କରିଥିଲେ। ଗୌରୀଶଙ୍କର ନର୍ସିଂହୋମର ତନତନ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ କୌଣସି ନିର୍ଦ୍ଦିଷ୍ଟ ଡାକ୍ତର ନଥାଇ ଅଲ୍ଟ୍ରାସାଉଣ୍ଡ ମେସିନ୍ ବ୍ୟବହାର କରୁଥିଲେ, ଯେଉଁଥିରେ କି ବେଆଇନ ଲିଙ୍ଗ ନିରୂପଣ ସହ ବିଭିନ୍ନ କାର୍ଯ୍ୟ ଜାରି ରଖିଥିଲେ। ଯେଉଁଥିରେ କି ବିଶେଷଜ୍ଞ ଡାକ୍ତର ନଥିବା ଜଣାପଡ଼ିଥିବା ପରେ ଅନିର୍ଦ୍ଦିଷ୍ଟ କାଳ ନର୍ସିଂହୋମର ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ସିଲ୍ କରିଦେଇଥିଲେ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍ ସହ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଆଜିର ଏହି ଚଢ଼ାଉରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନୀଳମାଧବ ଶତପଥୀ, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
Kumar Panigrahi, proprietor of Gauri Shankar North Medical Store. ଆଉ
ଆଜ୍ଞା, ଆଜି ଆଡମିନିଷ୍ଟ୍ରେସନ ଆସିଥିଲେ, ମେଡ଼ିକାଲ ଟିମ୍ ଆସିଥିଲେ, କ'ଣ ପାଇଁ ଆସିଥିଲେ? ଆପଣ କ'ଣ ମାନେ ଇଲିଗାଲ ଥିଲା କି?
ନାଇଁ, ଅଲ୍ଟ୍ରାସାଉଣ୍ଡଟା ମୋର ବହୁତ ଦିନ ହେଲା ଇଏ ଷ୍ଟାର୍ଟ କରିପାରିନଥିଲି, ଯେହେତୁ କି ଡକ୍ଟର ସ୍କାରସିଟିରେ ଡକ୍ଟର ନଥିଲେ, ସେଥିପାଇଁ ମୁଁ ଷ୍ଟାର୍ଟ କରିପାରିନଥିଲି। ଡକ୍ଟର ଯେଉଁମାନେ ଥିଲେ, ସେମାନେ NOC ପାଇଁ ଡିମାଣ୍ଡ କରୁଛନ୍ତି। ଏମାନଙ୍କର ଅଫିସିଆଲ ଇଏ ଅଛି, ପ୍ରୋସିଜର୍ ଅଛି ଯେ NOC ଦେବାକୁ ପଡ଼ିବ। NOC ନଦେଲେ ସେମାନେ କରିପାରିବେନି। NOC ସେମାନଙ୍କୁ ମାଗିଲା ବେଳକୁ କୋରାପୁଟରେ ଦେଉନାହାନ୍ତି।
ତ ଏତେ ପ୍ରୋସେସ୍ ନ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ଆସିପାରିବ ହୋମକୁ, ନର୍ସିଂ ହୋମକୁ?
ହଁ, ଅଲ୍ଟ୍ରାସାଉଣ୍ଡ ଯେଉଁଟା ହେଇଛି ଏବେ, ଆଗରୁ ଯେଉଁ ପ୍ରଫେସର ଥିଲେ, ଦେଇଥିଲେ ଯିଏ, ସିଏ ଦେଇଥିଲେ, ସିଏ ଆବସେଣ୍ଟ ରହିଲେ। ସିଏ ମାନେ ଜୟପୁରରୁ ବାହାରେ ରହି ଟ୍ରାନ୍ସଫର ହେଇଗଲା।
ଟ୍ରାନ୍ସଫର ହେଇଗଲେ।
ହେଲେ ସେଇଥିପାଇଁ ତାଙ୍କ ନାଁରେ ଅଣା ହେଇଥିଲା। ହଁ, ସିଏ ଏବେ ଟ୍ରାନ୍ସଫର ହେଇଗଲା ଯେହେତୁ, ତାପରେ ଆଉ ଅନ୍ୟ ଡକ୍ଟର ମୋତେ ମିଳିଲାଣି।
କେତେ ଦିନ ହେଲା? କେତେ ଦିନ ହେଲାଣି?
6-7 ମାସ ହେଇଗଲାଣି।
ତ ଏଥି ଭିତରେ ଆପଣ ଅଲ୍ଟ୍ରାସାଉଣ୍ଡ କାମ କରୁନାହାନ୍ତି?
ନାଇଁ, କିଛି କରାହେଇନି। କାହିଁକି?
ତ କ'ଣ ପ୍ରୋସେସ୍ ଯଦି ଜଣେ ଡକ୍ଟର ପ୍ରୋସେସ୍?
ଜଣେ ଯଦି
ନା, ଦେଖନ୍ତୁ, ଏଇଟା ତ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ କଲେକ୍ଟର କୋରାପୁଟଙ୍କ ଇନଷ୍ଟ୍ରକ୍ସନରେ ଏ କାମ ଚାଲିଛି ଆମର। ଫ୍ରିକ୍ୱେଣ୍ଟଲି ଚାଲିବ। ଆଗାମୀ ଦିନରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ା ନିଶ୍ଚିତ ଭାବେ ଚାଲିବ। ଏଇଟା ପିରିୟଡ଼ିକାଲି ହେବା ଉଚିତ ଏବଂ ହେଉଛି ବି। କିନ୍ତୁ ଆଜିର ଆମର ଯେଉଁଟା ଅଲ୍ଟ୍ରାସାଉଣ୍ଡ ମେସିନ୍ଟା, ସେଟାକୁ ଆମକୁ ସିଲ୍ କରିବାକୁ ପଡ଼ିଲା, କାରଣ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍କି ଅପରେଟ୍ କରିବା ପାଇଁ ଗୋଟେ କମ୍ପିଟେଣ୍ଟ ମେଡ଼ିକାଲ ପ୍ରାକ୍ଟିସନରର ଆବଶ୍ୟକତା ରହିଛି। କିନ୍ତୁ ଏ କେସ୍ରେ କ'ଣ ହେଇଛି ନା, ଏ କେସ୍ରେ ତାଙ୍କୁ ତ ମାନେ NOC ମିଳିବ ନାହିଁ ୱିଦାଉଟ୍ ମାନେ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସରଙ୍କର ଇଏରେ। କିନ୍ତୁ ଯେହେତୁ ସେ ମେଡ଼ିକାଲ ଅଫିସର ଆବସେଣ୍ଟ ରହିଲେ, ସେ ଆସିଲେନି, ତେଣୁ ମେସିନ୍ଟା ଅପରେସନାଲ୍ ହେଇପାରିଲାନି। ମେସିନ୍ଟା ଯଦି ଅପରେସନାଲ୍ ନ ହେବ, ତାକୁ ତାହେଲେ କାଳେ ସେଥିରେ କିଛି ଗଲତ ଇସ୍ତେମାଲ ହେବ, ସେଇଥିପାଇଁ ଆମେ ଏଟାକୁ
ଅଛି, ଫ୍ୟାମିଲି ପ୍ଲାନିଂରେ ଅଛି, ADPHO FW Koraput. ଆମର ଲୋକମାନଙ୍କ ଉପକାର ପାଇଁ PCPNDT ନିୟମ ଯେଉଁ ଅଛି, ସେ ଅନୁସାରେ ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ କିଣା ହେଇଥିଲା। ତାକୁ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ଚଲାଇବା କଥା। ତାଙ୍କର ଯେହେତୁ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନଥିଲେ, ତେଣୁ ଏ ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ସେକ୍ସ ଲିଙ୍କଡ
ଲିଙ୍ଗ ନିରୂପଣ।
ଲିଙ୍ଗ ନିରୂପଣ ହେଇପାରିବ, ଦରକାର ପଡ଼ିଲେ ଆବର୍ସନ୍ ମଧ୍ୟ ହେଇପାରିବ ଲିଙ୍ଗ ନିରୂପଣ ପରେ। ତେଣୁ ସେଥିପାଇଁ କୌଣସି କମ୍ପିଟେଣ୍ଟ ଅଥରିଟି ନଥାଇକିରି ଏଇଟା ଏମିତି ଖୋଲା ଛାଡ଼ିବାଟା ଠିକ୍ ନୁହେଁ। ତେଣୁ ନିୟମ ଦୃଷ୍ଟିରୁ, କଲେକ୍ଟରଙ୍କ ଅର୍ଡ଼ର ଦୃଷ୍ଟିରୁ, ମୋ ସାଥିରେ ସବ୍ କଲେକ୍ଟର ଅଛନ୍ତି, ସିଏ ହେଉଛନ୍ତି ସବ୍ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି। ଆମେ ଦୁଇ ଜଣ ଯାକ ଆସିଥିଲୁ। ଆଜି ସେଟାକୁ ଆମେ ସିଲ୍ କଲୁ ଏଇଥିପାଇଁ ଯେ ଆଉ ସେଥିରେ ବର୍ତ୍ତମାନ ପାଇଁ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନ ଆସିଲେ।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାନି ଟିଭି।